ମୋ ମନେ ପଡ଼ୁଛି, ଆଜି ଯେତେବେଳେ ଆମେ ଆରମ୍ଭରେ ମୁଁ ଆସିଥିଲି, ରେଢ଼ାଖୋଲରେ ଗୋଟେ ରହିବା ପାଇଁ ଜାଗା ନଥିଲା। ଆମେ ପ୍ରଥମ ଥର ରେଢ଼ାଖୋଲ NAC guest house କରିଥିଲୁ। ତାପରେ ପରେ ଏଇଠି ଗୋଟେ ବାହାଘର ପାଇଁ ଜାଗା ନଥିଲା, ଲାଗି ଆମର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ଇଏ ପାଇଁ ଜାଗା ନଥିଲା। ଆମର କଲ୍ୟାଣ ମଣ୍ଡପ କରାହେଲା। କଲ୍ୟାଣ ମଣ୍ଡପ ପରେ ପରେ ଆପଣ ଦେଖିଥିବେ, ଆଜି ଏଠି ଗୋଟେ ଉଚ୍ଚ କୋଟିର ଆମର ପାଠଶାଳା କରାହେଇଛି, ଭୀମ ଭୋଇ ପାଠଶାଳା, ଯୋଉଟା ଆମେ ଏଇନା ଏଇଠି ଦେଖୁଥିଲେ। ଏବଂ ଆମ ଯୋଉ ବର୍ଷ ବର୍ଷ ଧରି ଆଜି ଭୀମ ଭୋଇଙ୍କ ସ୍ମୃତିପୀଠ ଆପଣ ଦେଖୁଥିଲେ କିଭଳି ଭାବରେ ଅବହେଳିତ ଟିକେ ହେଇକି ରହିଥିଲା, ସେଟାକୁ ବି ଆଜି ଅତି ସୁନ୍ଦର କରାହେଇଛି। ଆପଣ ଏ କାଇନ୍ ଷ୍ଟାରର ଏଇଠି ତାର ଫିଲ୍ମ ଦେଖୁଥିଲେ କିଛି ସମୟ ଆଗରୁ। ଏବଂ ତା ସହିତ ଆଜି ଆମର ନୂଆ ବସଷ୍ଟାଣ୍ଡ କାମ ଚାଲିଛି, ଆମର ଯାଯାବର କାମ ସରିବାକୁ ଗଲାଣି। ଏନା ନୂଆ ଆମ ଆଦର୍ଶ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ITI ସବୁ ଆରମ୍ଭ ହେବା ଉପରେ ଏବଂ ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ବହୁତ ଯୋଉଟା ଉଚ୍ଚ କୋଟିର, ପୁରା ପଶ୍ଚିମ ଓଡ଼ିଶାର ଏକ ନମ୍ବର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ, ସେଟା ହେଇସାରିଛି। ଏବଂ ଠିକ୍ ସେଭଳି ଆଜି ଯୋଉ ବର୍ଷ ବର୍ଷ ଧରି ଆମେ ଚାହୁଁଥିଲେ ମହାନଦୀ ପାଣି, ସେଟା ବି ଆସିକି ପହଞ୍ଚି ସାରିଲାଣି। ଏନା ଘର ଘରକୁ ଦେବା କାର୍ଯ୍ୟକ୍ରମ ଚାଲିଛି। ଆମେ ଚେଷ୍ଟା କରୁଛୁ ତାକୁ ଯେତେ ଜଲ୍ଦି। ଏଇଟା ବି ସତ କଥା, ବିଳମ୍ବ ହେଇଛି। ଆମର ଆଜି ଫରେଷ୍ଟ ପାର୍କ ରହିଛି, ଇକୋ ପାର୍କ ରହିଛି, ଏଭଳି ବହୁତ କାର୍ଯ୍ୟକ୍ରମ। ଆଜି ଗୋଟେ ଉଚ୍ଚ କୋଟିର ଟ୍ରମା ସେଣ୍ଟର ଏଇନା ଆରମ୍ଭ ହେବାକୁ ଯାଉଛି। ସବୁ କଥାରେ ଅଛି, ରୋମାନ ସହର ଗୋଟେ ଦିନରେ ତିଆରି ହେଇନଥିଲା। Rome was not built in a day. ରେଢ଼ାଖୋଲ ବି ଗୋଟେ ଦିନରେ ତିଆରି ହେଇପାରିବ ନାହିଁ, ସମୟ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଚାହୁଁଛି, ଆଜି ପଶ୍ଚିମ ଓଡ଼ିଶାର ଗୋଟେ ସମୟ ଆସିବ, ଗୋଟେ ଏକ ନମ୍ବର ଜାଗା ଭାବରେ, ଆଜି ଟାଉନ ଭାବରେ ଏଇଟା ଆକୁ ଆପଣ ଦେଖିବାକୁ ପାଇବେ। ଆଜି ଭାଗ୍ୟକୁ ଆମର ଆଜି ରେଲୱେ ଷ୍ଟେସନ ରହିଛି, ଆମର ନ୍ୟାସନାଲ ହାଇୱେ ରହିଛି, ସେପଟକୁ ଏୟାରପୋର୍ଟ ଆସି ସାରିଲାଣି। ତ ଆଜି ସବୁ କ୍ଷେତ୍ରରେ ରେଢ଼ାଖୋଲର ବିକାଶ ଚାଲିଛି, ଆଗକୁ ଆହୁରି ବିକାଶ ହବ ଏବଂ ଏଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଉ ଏଭଳି କାର୍ଯ୍ୟକ୍ରମ ଆଗକୁ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ସ୍ଥାନୀୟ ଯେଉଁ ଆମର ଲୁକାୟିତ ପ୍ରତିଭା ଅଛି, ତାକୁ କିଭଳି ଆମେ ସାମ୍ନାକୁ ଆଣିବା, ତାକୁ କିଭଳି ଆମେ ବ୍ୟବସ୍ଥା କରିବା, ଆଗକୁ ନେବା, ସେ ସବୁ ଦିଗରେ ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ମୁଁ ନିଜେ ଗୋଟେ ଇଞ୍ଜିନିୟର, ମୁଁ ନିଜେ ଟାଟା ଷ୍ଟିଲରେ ଚାକିରି କରୁଥିଲି। ମୁଁ ପାଠ ପଢ଼ାର ମୂଲ୍ୟ ବୁଝେ। ମୋର ଏକମାତ୍ର ଲକ୍ଷ୍ୟ କିଭଳି ଭାବରେ ଶିକ୍ଷାର ମାନ କିଭଳି ଆଗକୁ ବଢ଼ିବ, ସେ ଦିଗରେ ଆମେ ଟିକେ ପଛୁଆ ଥିଲେ ବି ଏ ଭିତରେ ଆମ ଆଦର୍ଶ ବିଦ୍ୟାଳୟ, ଆମର government ITI, skill development institute, ଆଗକୁ ଯେତେ ଆମର ଏଇଠି ସ୍କୁଲ କଲେଜ ଅଛି, ସେସବୁକୁ ବି ଆମେ ଆହୁରି ମଜବୁତ କରିବୁ। ଏବଂ ଆମର ହସ୍ପିଟାଲ ବି ଆମେ ଏଇନା ଚେଷ୍ଟା ଚଲେଇଛୁ, ଆଗକୁ କିଭଳି ଭାବରେ ଟ୍ରମା ସେଣ୍ଟରରେ ତାକୁ ICU ରହିବ, ସବୁ ବ୍ୟବସ୍ଥା ରହିବ। ଆମର ଗୋଟେ I hospital ହେଲାଣି, ଆମର ଏଠି ଷ୍ଟାଫ୍ କ୍ୱାର୍ଟର ସବୁ ତିଆରି ହେଇଗଲାଣି ହସ୍ପିଟାଲ ପାଇଁ। ହସ୍ପିଟାଲରେ ବି କେମିତି ଆମେ ଗୋଟେ 100 ବେଡେଡ୍ ହସ୍ପିଟାଲ ପାଇଁ ପ୍ରପୋଜାଲ ମଧ୍ୟ ଦେଇଛୁ, ଯେଉଁଥିରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ରହିଥିବ। ଆଗକୁ ଯେଉଁ ଆମର ଅଳ୍ପ ଡକ୍ଟର ସମସ୍ୟା ବି ରହିଛି, ସେଟା ବି ଆମେ ଦୂର କରିବା ପାଇଁ ଆମର ଚେଷ୍ଟାରେ ରହିଛୁ। ନିଶ୍ଚିତ ଭାବରେ ଆମେ ଏଇଠି ଆପଣଙ୍କ ସୁଖ ଦୁଃଖରେ ରହିଛୁ, ରହିଥିବୁ ଏବଂ ଆଜି ଆମ ଚେଷ୍ଟା ସେ ପର୍ଯ୍ୟନ୍ତ ରହିଥିବ। ଏଇଠି ପର୍ଯ୍ୟଟନ କ୍ଷେତ୍ରରେ ବି ଆମେ ଆଜି କିଭଳି ଭାବରେ ଏଇଠି ବେଶୀରୁ ବେଶୀ ଆଜି ଆମର ଯେଉଁଟା ସ୍ମୃତିପୀଠ ରହିଛି ସନ୍ଥ କବି ଭୀମ ଭୋଇଙ୍କର, ଆମ ଭୀମ ମଣ୍ଡଳୀ, ଆମର ସେପଟେ ଦେବଝରା ଉମା ମନ୍ଦିର, ସବୁକୁ ଆଜି ବହୁତ ଆଗକୁ ନିଆହେଇଛି, ବହୁତ ସୁନ୍ଦର କରାହେଇଛି। ଏ ଭିତରେ ଦେବଝରଣ ପାଇଁ ଏଇନା କୋଟି ଟଙ୍କା ସାଙ୍କସନ କରାହେଇଛି। ଏଇଠି ଗୋଟେ ୱାର୍ଲଡ କ୍ଲାସ୍ ହକି ଏକାଡେମୀ ଯୁଯୁମରାରେ ଏଇନା ଆଗକୁ କରାଯାଉଛି। ମୁଁ ଏଇନା କହିଲେ ଆପଣମାନଙ୍କର ଧୈର୍ଯ୍ୟ ପଳେଇବ, କାରଣ ମୁଁ ଜାଣୁଛି ସମସ୍ତଙ୍କ ଇଚ୍ଛା ସାଂସ୍କୃତିକ କାର୍ଯ୍ୟକ୍ରମ। ମୋ ଭାଷଣ ଏଇନା ଶୁଣିଲେ ଆଉ ଆପଣମାନେ ବି ଭାବିବେ MLA ଖାଲି ଗାଉଛି, ଖାଲି କଥା କହୁଛି।
ମୁଁ ଏବେ ଆଉ ବେଶୀ ନ କହିକି ଆମ କାମ ହିଁ କଥା କହିବ, ସେ ଆଶା ରହିଛୁ। ଆଉ ଧନ୍ୟବାଦ ଦେବି ନାଗ ବାବୁକୁ, ଏତେ ବଢ଼ିଆ କାଇନ୍ ମାଷ୍ଟରରେ ଗୋଟେ ରେଢ଼ାଖୋଲକୁ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି, ତା ପାଇଁ ତାଙ୍କୁ ଧନ୍ୟବାଦ। ଆଉ ପୁରା ସୁର ଘୁଙ୍ଗୁର ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଦେଇକି ନୂଆ ବର୍ଷରେ ଆମର ପ୍ରଭୁ ପଞ୍ଚଖଣ୍ଡା, ମା ସମଲେଶ୍ୱରୀ, ଜଗନ୍ନାଥ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଯେ ଆପଣମାନଙ୍କର ସମସ୍ତଙ୍କ ନୂଆ ବର୍ଷ ସୁଖମୟ ହଉ, ମଙ୍ଗଳମୟ ହଉ। ଏତେ ବଢ଼ିଆ ମେଳା ମଧ୍ୟ ଲାଗିଛି। ଆଉ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।